ଅପରାଜିତାଙ୍କ ଫେସବୁକ୍ ଡିପିକୁ ନେଇ ଜୋର ଧରିଛି ଚର୍ଚ୍ଚା। କ'ଣ କହିବାକୁ ଚାହୁଁଛନ୍ତି ଅପରାଜିତା? ଦୁଇଟି ଡିପିରେ ଉଜ୍ଜ୍ୱଳା ଯୋଜନାକୁ ପରିହାସ। ଗତ କିଛି ଦିନ ଧରି ଅପରାଜିତାଙ୍କ ଫେସବୁକ୍ ପ୍ରୋଫାଇଲର ଡିପିକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସେ ତାଙ୍କ ଫେସବୁକ୍ ପ୍ରୋଫାଇଲର ଡିପିରେ ଦୁଇଟି ଫଟୋ ରଖିଥିଲେ। ଏହି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋ 31 ଅକ୍ଟୋବର 2022ର। ଏହି ଫଟୋରେ ଅପରାଜିତା ମ୍ୟାଡ଼ାମ ଏକ ଚୁଲିରେ ଭାତ ରାନ୍ଧିବା ଦେଖାଯାଉଛି। କହିବାକୁ ଗଲେ ଫଟୋରେ ଯେଉଁଭଳି ଦୃଶ୍ୟ ଦେଖାଯାଉଛି, ତାହା କୌଣସି ଏକ ଗରିବ ପରିବାରର ହୋଇଥିବା ଲାଗୁଛି। ତେବେ ଏହି ଫଟୋକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଜ୍ଜ୍ୱଳା ଯୋଜନାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଏହି ପରିବାରରେ ଉଜ୍ଜ୍ୱଳା ଯୋଜନା ନଥିବା ନେଇ ଅନୁମାନ କରାଯାଉଛି। ଖାଲି ଏତିକି ନୁହେଁ, ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଅପରାଜିତା ମୋଦିଙ୍କ ଉଜ୍ଜ୍ୱଳା ଯୋଜନାକୁ ପରିହାସ କରୁନାହାନ୍ତି ତ? ଫଟୋ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏହି ଫଟୋରେ ଅପରାଜିତା ମ୍ୟାଡ଼ାମ ଏକ ବୟସ୍କ ମହିଳାଙ୍କ ସହ କଥା ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହି ଫଟୋକୁ ଦେଖିଲେ ଲାଗୁଛି, ଏହି ବୟସ୍କ ମହିଳାଙ୍କ ଆର୍ଥିକ ସ୍ୱଚ୍ଛଳତା ଠିକ୍ ନୁହେଁ। ଏକ ମାଟି ଘରେ ସେ ରହିଛନ୍ତି। ତେବେ ଫଟୋରୁ ଯାହା ସ୍ପଷ୍ଟ ହେଉଛି, ଅପରାଜିତାଙ୍କ ପାଖରେ ଥିବା ଏହି ମହିଳାଙ୍କ ଘରେ ଉଜ୍ଜ୍ୱଳା ଯୋଜନା ନଥିବା ଦେଖାଯାଉଛି। ତେବେ ଅପରାଜିତାଙ୍କ ଆଭିମୁଖ୍ୟକୁ ନେଇ ଏବେ ପ୍ରଶ୍ନ ଉଠୁଛି। କ'ଣ କହିବାକୁ ଚାହୁଁଛନ୍ତି ଅପରାଜିତା? ଏହି ଫଟୋ ମାଧ୍ୟମରେ କାହାକୁ ଇସାରା କରୁଛନ୍ତି? ତେବେ ମୋଦିଙ୍କ ଉଜ୍ଜ୍ୱଳା ଯୋଜନାକୁ ନେଇ ଗତ 2ରୁ 3 ବର୍ଷ ହେବ ବିରୋଧୀ ଘେରି ଆସୁଛନ୍ତି। ଖାଲି ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଉଜ୍ଜ୍ୱଳା ଯୋଜନାକୁ ନେଇ ଖୁବ୍ ସମାଲୋଚନାର ଶିକାର ହୋଇ ଆସୁଛନ୍ତି। ସ୍ମୃତି ଇରାନୀଙ୍କ ଗସ୍ତ ସମୟରେ ଉଜ୍ଜ୍ୱଳା ଯୋଜନାକୁ ନେଇ ବିଭିନ୍ନ ପ୍ରକାର ବିରୋଧର ଶିକାର ହୋଇ ଆସୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଅପରାଜିତାଙ୍କ ଫେସବୁକ୍ ପ୍ରୋଫାଇଲର ଡିପି ଓ କଭର ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ଗଲେ ରାଜ୍ୟ ବିଜେପିର ସ୍ଥିତି ସ୍ପଷ୍ଟ ହୋଇପାରୁନାହିଁ। ଗତ କିଛି ଦିନ ଧରି ରାଜ୍ୟ ବିଜେପିର ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀଙ୍କ ବୟାନରେ ତାଳମେଳ ରହୁନାହିଁ। ରାଜ୍ୟ ସରକାରଙ୍କୁ କିଛି ବିଜେପି ନେତା ପ୍ରଶଂସା କରୁଥିବା ବେଳେ ରାଜ୍ୟର ଅନ୍ୟ ବିଜେପି ନେତାମାନେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ପଛାଉନାହାନ୍ତି। ତେବେ ଏଭଳି ସ୍ଥିତିରେ ରାଜ୍ୟ ବିଜେପି ହତାଶ ହୋଇପଡ଼ିଛି। କିଛି ନେତା ନିଜ ସଂଗଠନ ତିଆରି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ଏହି ନେତାମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଏଭଳି ସମୟରେ ରାଜ୍ୟ ବିଜେପିର କ'ଣ ଆଭିମୁଖ୍ୟ?